ବିଜେଡ଼ିକୁ ଦୁଇ ଫାଳ କରିବା ପାଇଁ ଷଡ଼ଯନ୍ତ୍ର। ନବୀନଙ୍କ ମନ୍ତବ୍ୟ ପରେ ବିଜେଡ଼ିରେ କମ୍ପନ। ଉଠିଲା ପ୍ରଶ୍ନ, କିଏ କରୁଛି ଷଡ଼ଯନ୍ତ୍ର? ଶଙ୍ଖ ଭବନରେ ଆୟୋଜିତ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ନବୀନ ପଟ୍ଟନାୟକଙ୍କ ବିସ୍ଫୋରକ ବୟାନ, ଯାହାକୁ ନେଇ ଏବେ ରାଜନୀତି ଉଠୁଛି ପଡ଼ୁଛି। ନବୀନ ନିଜ ଭାଷଣରେ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଯୋଜନା କରାଯାଉଥିବା କଥା କହିଛନ୍ତି। ସେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ସୂଚେଇ ଦେଇଛନ୍ତି ଯେ ଗଣତନ୍ତ୍ରରେ ହାର ଜିତ୍ ଲାଗି ରହିଛି, କିନ୍ତୁ କିଛି ଲୋକ ଏବେ ବିଜୁ ଜନତା ଦଳକୁ ନେଇ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ଇତ୍ୟାଦି ନାନା ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଓଡ଼ିଶାବାସୀଙ୍କ ଆଶା, ଆକାଂକ୍ଷା ଓ ସ୍ୱାଭିମାନର ସହ ବିଜେଡ଼ି ଜଡ଼ିତ। ବିଜେଡ଼ି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡ଼ି ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2000ରୁ 2024 ପର୍ଯ୍ୟନ୍ତ ବିଜେଡ଼ି ଶାସନ ଥିଲା। ଦାରିଦ୍ର୍ୟ, କ୍ଷୁଧା, ଶିଶୁ ମୃତ୍ୟୁ ଓ ପ୍ରାକୃତିକ ବିପତ୍ତି ସହ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଇଛୁ। ମାଆମାନଙ୍କୁ ସଶକ୍ତ କରିଛୁ। ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ। ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟସେବା ଦେଇଛୁ। ରାଜ୍ୟକୁ ପୁଞ୍ଜି ଆଣିଛୁ। ଯୁବ ସମାଜକୁ ନିଯୁକ୍ତି ଦେଇଛୁ। ଓଡ଼ିଶାକୁ ବିଜେଡ଼ି ସରକାର ନୂଆ ପରିଚୟ ଦେଇଛି। ବର୍ତ୍ତମାନର ସରକାରକୁ ଟାର୍ଗେଟ କରି ନବୀନ କହିଥିଲେ, ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ବିକାଶ କାହିଁ? ଏମିତିକି ନବୀନ କହିଥିଲେ ଯେ ଏବେ ଚାଷୀକୁ ସାର ମିଳୁନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମାଆମାନେ ହଇରାଣ ହେଉଛନ୍ତି, ଯୁବ ସମାଜ ହତାଶ। ଗତ 18 ମାସରେ 18 ଥର ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲାଣି। ଲ ଆଣ୍ଡ ଅର୍ଡ଼ର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏପରିକି ଛୋଟ ଝିଅମାନେ ମଧ୍ୟ ନିରାପଦ ନୁହନ୍ତି। ରାଜ୍ୟରେ ଏକ ସରକାର ଥିବା ପରି ଅନୁଭବ ହେଉନାହିଁ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ। Bureau report, Odisha first.